ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଗଣେଶ ଚତୁର୍ଥୀ ଥିଲା ଆଉ ସନ୍ଧ୍ୟାବେଳେ ସୋସିଆଲ ମିଡ଼ିଆରେ 10-12ଟି ଫଟୋ ଖୁବ୍ ଭାଇରାଲ ହେଲା। ଆଉ ସେ ଫଟୋ ଥିଲା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର। ଗଣେଶ ମୂର୍ତ୍ତି, ରାଜଧାନୀର ବିଭିନ୍ନ ଗଣେଶ ମଣ୍ଡପ ବୁଲୁଥିଲେ ନବୀନ ପଟ୍ଟନାୟକ ଏବଂ ସାଥିରେ ଥିଲେ ଦଳୀୟ ନେତା ଆଉ କର୍ମୀ। ଏ ଫଟୋ ଭାଇରାଲ ହେବା ପରେ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପରେ ସେ ଫଟୋ ସବୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପକାଇଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଲା ଯେ 24 ବର୍ଷ ଶାସନ କାଳ ଭିତରେ ନବୀନ ପଟ୍ଟନାୟକ କେବେ ମଣ୍ଡପ ବୁଲିବାକୁ ଯାଆନ୍ତି ନାହିଁ, କିନ୍ତୁ ଏହା ପ୍ରଥମ ଥର ପାଇଁ ହେଲା ସେତେବେଳେ ଯେତେବେଳେ ସେ ବିରୋଧୀ ଦଳକୁ ନେତା ହେଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ନବୀନଙ୍କ ଗଣେଶ ବୁଲିବା ଗୋଟିଏ ବଡ଼ ଚର୍ଚ୍ଚା ବଢ଼ାଇଛି ଏବେ ରାଜ୍ୟରେ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଆପଣ ଯେଉଁ କମେଣ୍ଟ ଦେଖିବେ ସୋସିଆଲ ମିଡ଼ିଆରେ, ଯେଉଁଠି ନବୀନ ବାବୁଙ୍କର ଏଇ ଗଣେଶ ଦର୍ଶନର ଫଟୋ ସବୁ ପଡ଼ିଛି, ଯେଉଁ କମେଣ୍ଟ ଗୁଡ଼ିକ ଆସିଛି ନିଶ୍ଚିତ ଭାବରେ ରାଜନୀତିକୁ ସରଗରମ କରିଛି। ଅନେକ ଲେଖିଛନ୍ତି, ଯଦି ଆପଣ ଇଲେକ୍ସନ ବେଳେ ଏମିତି ବୁଲିଥାନ୍ତେ ତାହେଲେ ଇଲେକ୍ସନ ହାରିନଥାନ୍ତେ।
ସାର୍, ଆମ ଲୋକମାନେ ଦର୍ଶକମାନଙ୍କୁ ଦେଖେଇଦେବା, ଇଏ ହେଉଛି ସେଇ କମେଣ୍ଟ ଯାହାକି ନବୀନ ପଟ୍ଟନାୟକଙ୍କ ଭେରିଫାଏଡ୍ ଆକାଉଣ୍ଟରୁ ପୋଷ୍ଟ ହୋଇଥିବା କମେଣ୍ଟ। ବିଭିନ୍ନ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। ଏଠି ଲେଖିଛନ୍ତି ଜଣେ, ଭଲ ହିଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଜଗନ୍ନାଥ ଆସିଲା ଜଗନ୍ନାଥ ଏବଂ ଆପଣଙ୍କୁ ଭଲରେ ଦେଖିବା ପାଇଁ ସୁଯୋଗ ମିଳିଲା ନବୀନ
ଦେଖନ୍ତୁ, ଏଠି ଜଣେ ଲେଖିଛନ୍ତି, ଏବେ ବୁଦ୍ଧି ଆସୁଛି, ଆଗରୁ କ'ଣ ଅସୁବିଧା ହେଉଥିଲା। ଆମ ଦେଶରେ ନବୀନ ବାବୁଙ୍କର ପରିଚୟ ସଦା ସର୍ବଦା ସର୍ବାଗ୍ରେ ରହିବ। ଯାହା ହଉ, ଆଜି ବିରୋଧୀ ଦଳର ମୁଖ୍ୟ ବୋଲି ଜଣାପଡ଼ିଲା ନାହିଁ ତ ସବୁ ତାମିଲ। ଆଉ ଜଣେ କିଏ ଲେଖିଛନ୍ତି ଯେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି, 26 ବର୍ଷ ନବୀନ ବାବୁ ବିଜେଡ଼ିର ସଭାପତି ହେବା ଭିତରେ ଯାହା ହଉ ଆଜି ଆସିଛନ୍ତି, ତମମାନେ ଗର୍ବ ଆଉ ଅହଙ୍କାର କମେଇ ଠାକୁରଙ୍କ ଶରଣ ନେବା ଭଲ। ଏସବୁ କମେଣ୍ଟ ଆସିଛି। ଆଉ କିଛି କମେଣ୍ଟ, 24 ବର୍ଷ ଆପଣଙ୍କୁ ଲୋକ ଦେଖିବା ପାଇଁ ବ୍ୟାକୁଳ ହେଉଥିଲେ, କ୍ଷମତା ଗଲା ପରେ ଲୋକମାନେ ନିଜ ପ୍ରିୟତମ ନେତାଙ୍କୁ ପାଖରେ ପାଇଲେ। କ୍ଷମତା ଗଲା ପରେ, ପୂର୍ବରୁ ଆସୁନଥିଲେ। ଗର୍ବ ଅହଙ୍କାର କାହାର ରହିନି କି ରହିବ ନାହିଁ। ଏଇଟା ହେଉଛି ସଂସାରର ଅଭେଦ୍ୟ ସରଳାର୍ଥ ନିୟମ। Naveen Babu remains millions of hearts of Odisha. We really love you, sir. You are so unique. Election may change your political scenario, but you always remain people's leader. Long live. ନବୀନ ବାବୁଙ୍କୁ ପ୍ରଶଂସା ମିଳିଛି, କଟାକ୍ଷ ମିଳିଛି, ସମାଲୋଚନା ମିଳିଛି। ଆଉ ଲୋକଙ୍କର ପ୍ରତିକ୍ରିୟା ସବୁ ସ୍ପଷ୍ଟ କରୁଛି ଯେ ଲୋକ ନବୀନ ବାବୁଙ୍କର ଏଇ ଗସ୍ତକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି। ଆଜି ଯେଉଁ ପଲିଟିକାଲ କମେଣ୍ଟ ସବୁ ଆସିଛି, ଆପଣ ଯଦି ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ହାରିଗଲା ପରେ ବୁଦ୍ଧି ଆସିଲା ଏବଂ ଅନେକ କହୁଛନ୍ତି ଯେ ଏଥର ପାଣ୍ଡିଆନ ବାବୁ ନାହାନ୍ତି କାହିଁକି ସାଙ୍ଗରେ? ନବୀନ ବାବୁ ଯୁଆଡ଼େ ଯାଉଥିଲେ ପାଣ୍ଡିଆନ ବାବୁ ସାଙ୍ଗରେ ଯାଉଥିଲେ, ଏଥର ପାଣ୍ଡିଆନ କିନ୍ତୁ ସାଙ୍ଗରେ ନାହାନ୍ତି। ଇଲେକ୍ସନ ପରେ ପାଣ୍ଡିଆନ ପୃଷ୍ଠଭୂମିରେ ଅଛନ୍ତି, ପରଦା ପଛରେ ଅଛନ୍ତି, ପରଦା ଉପରେ କେବଳ ନବୀନ ବାବୁ ଅଛନ୍ତି। ଯିଏ ନବୀନ ନିବାସକୁ ଯାଉଛନ୍ତି କେବଳ ନବୀନ ବାବୁଙ୍କୁ ଦେଖୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଦେଖୁନାହାନ୍ତି, ଦେଖିବା ପାଇଁ ପାଉନାହାନ୍ତି। ଆପଣ ଦେଖିଥିବେ ଜୁନ୍ ମାସର 4 ତାରିଖ ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ତା ପୂର୍ବର ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ। ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ଯେ ପାର୍ଥକ୍ୟ ନୁହଁ, ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଆଉ ଯେଉଁଠି ନବୀନ ବାବୁ ଥିବେ ସେଠି ପାଣ୍ଡିଆନ ବାବୁ ଥିବେ। ଏକଥା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ତାପରେ ଦୃଶ୍ୟ ବଦଳିଗଲା। ତ ଏ ଯେଉଁ ଗଣେଶ ପୂଜାରେ ନବୀନ ବାବୁଙ୍କର ଗସ୍ତ, ଇଏ କ'ଣ ରାଜନୈତିକ ବାର୍ତ୍ତା ଦେଉଛି? ନବୀନ ବାବୁ ବର୍ତ୍ତମାନ ସମସ୍ୟା ଭିତରେ ଅଛନ୍ତି, ଚ୍ୟାଲେଞ୍ଜ ଭିତରେ ଅଛନ୍ତି। ତାର କାରଣ ହେଉଛି କ'ଣ? ତାର କାରଣ ହେଉଛି ଯେ ଦୁଇ ଜଣ ସାଂସଦ ଆ ଭିତରେ ଦଳ ଛାଡ଼ିଲେଣି ଏବଂ ଗୋଟିଏ ବିଚିତ୍ର ଢଙ୍ଗରେ ସେମାନେ ଭାରତୀୟ ଜନତା ପାର୍ଟି ଦେଇ ପୁଣି ଥରେ ଜଣେ ସାଂସଦ ବନି ସାରିଲେଣି। ହୁଏତ ଆଉ କିଛି ଦିନ ଭିତରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ବ୍ରାଣ୍ଡରେ ଭାରତୀୟ ଜନତା ପାର୍ଟିରୁ ସାଂସଦ ବନିଯିବେ ରାଜ୍ୟସଭାରେ। ତେଣୁ ଇଏ ଯେଉଁ ନୂଆ ପନ୍ଥାରେ ଭାରତୀୟ ଜନତା ପାର୍ଟି ଅପରେସନ୍ ଲୋଟସ୍ ଚଲେଇଛି, ତା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଭାବ ସୃଷ୍ଟି କରିଛି ବିଜୁ ଜନତା ଦଳରେ। ଆଶଙ୍କା ପ୍ରକାଶ ପାଉଛି ଯେ ଆଉ କିଛି ବିଜେଡ଼ି ଏମ୍ପି ହୁଏତ ଆ ଭିତରେ ଦଳ ଛାଡ଼ି ସମାନ ଢଙ୍ଗରେ ପୁଣି ଥରେ ସାଂସଦ ବନିବେ, ଇସ୍ତଫା ଥରେ ଦେବେ, ପୁଣି ଭାରତୀୟ ଜନତା ପାର୍ଟିର ଟିକେଟରେ ଇଲେକ୍ସନ୍ ଲଢ଼ି ବା ନିର୍ବାଚିତ ହୋଇ ପୁଣି ଥରେ ଯାଇ ବିଜେପିର ସାଂସଦ ବନିବେ। ଏ ହେଉଛି ନୂଆ ଷ୍ଟାଇଲର ଅପରେସନ୍। ଆଜି ଯେତେବେଳେ ପଶ୍ଚିମବଙ୍ଗରୁ ସମାନ ଖବର ଆସୁଛି ଯେ ସେଠି ବି ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଲେଣି, ଯିଏ ତୃଣମୂଳ କଂଗ୍ରେସର ଜଣେ ଜଣାଶୁଣା ନେତା।
ମୋର କହିବାର କଥା ଏଠି ହେଉଛି ଯେ ଏଇ ଯେଉଁ ବୁଲିବା ପର୍ବ ଆରମ୍ଭ ହୋଇଛି, ଏହା ନିଶ୍ଚିତ ଭାବରେ ପାର୍ଟିର କ୍ୟାଡରମାନଙ୍କ ଭିତରେ ମନୋବଳକୁ ବଢ଼େଇବ। ନଭେମ୍ବର ମାସରେ ନବୀନ ବାବୁ ପୁଣି ଥରେ ବୁଲୁଛନ୍ତି। ଏ ଯେଉଁ ପ୍ରଶ୍ନ ସବୁ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକ ମୋ ଭିତରେ ଗୋଟିଏ କଥା ତିଆରି କରୁଛି ଯେ ନବୀନ ବାବୁ ବୁଲୁନଥିଲେ କାହିଁକି? କିଏ ମନା କରିଥିଲା ଇଲେକ୍ସନ୍ ପୂର୍ବରୁ ବୁଲିବା ପାଇଁ? କେଉଁ ଅଦୃଶ୍ୟ ଶକ୍ତିର ଚାପ ଥିଲା ବା ଆଉ କୌଣସି କନସିଡରେସନ୍ ଥିଲା ଯେଉଁଥିପାଇଁ ନବୀନ ବାବୁ ଚାହୁଁନଥିଲେ ବୁଲିବା ପାଇଁ? ଏ କାରଣ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଅନେକ କିଏ କମେଣ୍ଟ ଭିତରେ ଲେଖିଛନ୍ତି ଯେ ଏଥର ପାଣ୍ଡିଆନ ବାବୁ ଗଲେ କୁଆଡ଼େ? ଆପଣ ଯଦି ବୁଲିଥାନ୍ତେ ଆପଣ ନିଶ୍ଚିତ ଭୋଟ ପାଇଥାନ୍ତେ, ଆପଣଙ୍କୁ କିଏ ଅଟକେଇଥିଲା? ଏ ପ୍ରଶ୍ନର ଉତ୍ତର ସବୁ ଏପର୍ଯ୍ୟନ୍ତ ଆମ ସାମ୍ନାରେ ନାହିଁ ଏବଂ ବିଜୁ ଜନତା ଦଳର ନେତାଙ୍କ ପାଖରେ ବି ନାହିଁ। ନବୀନ ବାବୁଙ୍କୁ କିଏ ମନା କରିଥିଲା ଇଲେକ୍ସନ୍ ବେଳେ ବୁଲିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ? ନବୀନ ନିବାସର ଗେଟ୍କୁ କିଏ ବନ୍ଦ କରିଦେଇଥିଲା? କିଛି ମୁଷ୍ଟିମୟ ନେତା ଯାଉଥିଲେ ଯିଏ ପାଣ୍ଡିଆନ ବାବୁଙ୍କୁ ଅତି ବେଶୀରେ ଭେଟି ଫେରୁଥିଲେ। ନବୀନ ବାବୁ ଅଦୃଶ୍ୟ ହୋଇ ରହିଥିଲେ। ସାଧାରଣରେ କିଏ ପ୍ରଚାର ଚଲେଇଥିଲା? ସବୁବେଳେ ତ କୁହାଯାଏ ଯେ ବୈଜୟନ୍ତ ପଣ୍ଡା ପ୍ରଚାର କରୁଥିଲେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି, କିନ୍ତୁ ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱ ଏଭଳି ଏକ ପରିବେଶ ଆଉ ପରିସ୍ଥିତି ସୃଷ୍ଟି କଲେ, ସତରେ ଯେମିତି ଜଣାପଡ଼ିଲା ନବୀନ ବାବୁ ଅସୁସ୍ଥ ଅଛନ୍ତି।
ସାର୍, ଆପଣ ଟିକେ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଖବର ଆସେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ, ଏମିତି ଖବର ଆସେ, ତାର ଠିକ୍ ଗୋଟାଏ 2 ଘଣ୍ଟା ପରେ ନବୀନ ବାବୁଙ୍କର ଗୋଟେ ଭିଡ଼ିଓ ମଧ୍ୟ ବିଜେଡ଼ି ପକ୍ଷରୁ ପ୍ରାୟୋଜିତ ଭିଡ଼ିଓ ଛଡ଼ା ଯାଉଥିଲା। ଆଉ ତାପରେ ପରେ ପୁଣି ଯେତେବେଳେ ଚର୍ଚ୍ଚା ବଢ଼େ, ସେତିକିବେଳେ ନବୀନ ବାବୁ ହିଁ ଦେଖା ଦିଅନ୍ତି। ଆଉ ଅନ୍ୟ ସମୟରେ ଏଇ ଯେଉଁ ବୁଲିବା କଥା ଚର୍ଚ୍ଚା ସେମିତି କିଛି ହେଉନଥିଲା।
କିନ୍ତୁ ବିଜୁ ଜନତା ଦଳର ଅପରେସନ୍ ଷ୍ଟାଇଲ୍ ଏମିତି ଥିଲା, ଏଇଭଳି ଢଙ୍ଗରେ ନବୀନ ବାବୁ ଲୋକଙ୍କ ସାମ୍ନାରେ, ଲୋକଙ୍କ ଭିତରେ ରହିଥିଲେ ଯେ ନବୀନ ବାବୁ ଅସୁସ୍ଥ ଅଛନ୍ତି। ଯଦିଓ ମୁଁ ଜାଣିନି ଏ କଥା ରାଜନୈତିକ ସ୍ତରରେ ଯେଉଁଟା ପ୍ରଚାର କରାହେଉଛି ବୈଜୟନ୍ତ ବାବୁଙ୍କର କଥା, କିନ୍ତୁ ବୈଜୟନ୍ତ ବାବୁ ରାଜନୈତିକ ଦୃଷ୍ଟିକୋଣରୁ କହିଦେଇ ପାରିଥାନ୍ତି ଦିଲ୍ଲୀରେ ଯାହା ବିଜେଡ଼ି ଆଲିଗେସନ୍ କରେ। କିନ୍ତୁ ବଡ଼ କଥା ହେଉଛି ବିଜେଡ଼ି ଏମିତି କାମ କଲା ଯାହାଫଳରେ ସାଧାରଣରେ ଗୋଟିଏ ଚିତ୍ର ପହଞ୍ଚିଲା ଯେ ନବୀନ ବାବୁ ଆଉ ଉଠି ପାରୁନାହାନ୍ତି, ନବୀନ ବାବୁଙ୍କର ଆଉ ରାଜନୀତିରେ ଇଚ୍ଛା ନାହିଁ, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, ସେ ପାଣ୍ଡିଆନ ବାବୁଙ୍କୁ କ୍ଷମତା ଦେଇଦେଇ ନୀରବରେ ରହିବା ପାଇଁ ଚାହୁଁଛନ୍ତି। ଏଭଳି ପରିବେଶ କିଏ ତିଆରି କଲା? ଏଭଳି ପରିସ୍ଥିତି କିଏ ତିଆରି କଲା? ଏଭଳି ମେସେଜ ଲୋକଙ୍କ ଭିତରକୁ କିଏ ଛାଡ଼ିଲା? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ନବୀନ ବାବୁ ସତରେ କ'ଣ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ନା ଇଚ୍ଛାକୃତ ଭାବରେ ସେ ଏମିତି ନୀରବ ହେଇଯାଇଥିଲେ, ପାଣ୍ଡିଆନ ବାବୁଙ୍କୁ ସବୁ ଛାଡ଼ି ଦେଇଥିଲେ, ମେସେଜ ଗଲା ଅନ୍ୟ ପ୍ରକାର ଯେ ମୁଁ ଅସୁସ୍ଥ, ମୁଁ ଆଉ ଯିବା ପାଇଁ ଚାହୁଁନାହିଁ। ଆଉ ନବୀନ ବାବୁ ଅଦୃଶ୍ୟ ହେବାର କିଛି ଦିନ ପରେ ହଠାତ୍ ଲୋକଙ୍କ ପାଖରେ ପହଞ୍ଚିବେ, ଗଣେଶ ମେଢ଼ ଦର୍ଶନ କରିବା ପାଇଁ ପହଞ୍ଚିବେ, ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଆସିବା। ଏବେ ମଧ୍ୟ ଆଗ୍ରହ କୌତୂହଳ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭିତରେ ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି ଯେ ଯେହେତୁ ତାଙ୍କ ବିରୁଦ୍ଧରେ ସେଭଳି କିଛି ବଡ଼ ଆଲିଗେସନ୍ ନାହିଁ। ରାଜନୀତିରେ ଭଦ୍ରଲୋକ କହିଲେ ନବୀନ ବାବୁଙ୍କୁ ବୁଝାଯାଏ। ତେଣୁ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଆସୁନଥିଲେ ଗଣେଶ ପୂଜା ପୂର୍ବରୁ? ଏତେ ଦିନ ବିତିଗଲାଣି ଇଲେକ୍ସନ୍ ସରିବାର। ଇଏ ଗୋଟିଏ ଅକେଜନ୍ ଥିଲା, ଯେତେବେଳେ ଦଳର କର୍ମକର୍ତ୍ତାମାନଙ୍କର, ନେତାମାନଙ୍କର ମନୋବଳ ଭାଙ୍ଗୁଛି, ସେତିକି ବେଳେ ନବୀନ ବାବୁ ପଦାକୁ ଆସୁଛନ୍ତି, ଲୋକଙ୍କ ସମ୍ମୁଖକୁ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ଆଗକୁ ସେ ପୁଣି ବୁଲିବେ, କିନ୍ତୁ ଏ ବୁଲିବା ଦ୍ୱାରା ଦଳ ସିନା ସଂଗଠିତ ହେବ। ଯଦି ଅପରେସନ୍ ଲୋଟସ୍ ଜାରି ରହେ, ତାହେଲେ ଉପରୁ ଗୋଟିଏ ଗୋଟିଏ ବଡ଼ ବଡ଼ ନେତା ଖସୁଥିବେ, ଭାରତୀୟ ଜନତା ପାର୍ଟିରେ ମିଶୁଥିବେ, ଏ ବାର୍ତ୍ତା ଭଲ ଯିବ ନାହିଁ। ନବୀନ ବାବୁଙ୍କ ପ୍ରତି ଚ୍ୟାଲେଞ୍ଜ ବଢ଼ିଛି, ବିଜେଡ଼ି ପ୍ରତି ଚ୍ୟାଲେଞ୍ଜ ବଢ଼ିଛି। କାରଣ ବିଜୁ ଜନତା ଦଳର ଅଭ୍ୟାସ ନାହିଁ ବିନା ସରକାରରେ ତିଷ୍ଠିବା। ଏ ଅଭ୍ୟାସ, ଏ ଏକ୍ସପିରିଏନ୍ସ ଯେହେତୁ ନାହିଁ, ବର୍ତ୍ତମାନ ଦଳ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ଏବେ କଲେକ୍ଟର, ଏସ୍ପି ନାହାନ୍ତି, ସେକ୍ରେଟାରୀ ନାହାନ୍ତି, ଚିଫ୍ ସେକ୍ରେଟାରୀ ନାହାନ୍ତି, ଡିଜି ନାହାନ୍ତି, କେହି ନାହାନ୍ତି। ଏକା ଏକା ବିଜେଡ଼ିକୁ ଫାଇଟ୍ କରିବା ପାଇଁ ପଡ଼ିବ ଏବଂ ଇମୋସନ୍ ଭିତରେ ଫାଇଟ୍ ହେବ, ଭାବପ୍ରବଣତା ଭିତରେ ଫାଇଟ୍ ହେବ। ଏକମାତ୍ର ନବୀନ ବାବୁ ସାମ୍ନାରେ ଅଛନ୍ତି, ତାଙ୍କୁ ଦେଖି ଲୋକ ବିଜେଡ଼ି କଥା ଭାବିବେ ଏବଂ ତାଙ୍କ ପ୍ରତି ଆନୁଗତ୍ୟ କାରଣରୁ ଲୋକେ ବିଜେଡ଼ି ସହିତ ରହିପାରନ୍ତି କିଛି ଲୋକ। କିନ୍ତୁ ଯେଉଁ ଅପରେସନ୍ ଚାଲିଛି, ଅପରେସନ୍ ଲୋଟସ୍, ସେଥିରୁ ବିଜେଡ଼ି ନିଜକୁ ମୁକ୍ତି ଦେଇପାରିବ କି, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଆପଣ ଯେଉଁ କହିଲେ ଅପରେସନ୍ ଲୋଟସ୍ ଚାଲିଛି, କେବଳ ରାଜ୍ୟସଭା ନୁହେଁ, ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ, ଏ ତମାମ ଜାଗାରେ ବର୍ତ୍ତମାନ ଗୋଟେ ପ୍ରକାରର ବିଜେଡ଼ି ଭିତରେ ଗୋଟେ ବିଦ୍ରୋହ ହୋଇଛି, ବିମୁଖ ହୋଇଛନ୍ତି ଦଳ ପ୍ରତି। ନବୀନ ପଟ୍ଟନାୟକ ଏବେ ଯେଉଁ ବୁଲିବେ, ନଭେମ୍ବରରୁ ବୁଲିବେ ବା ଗତକାଲି ଗଣେଶ ପୂଜା ଯେଉଁ ମଣ୍ଡପ ବୁଲିଲେ, ଇଏ ଗୋଟେ ପାର୍ଟିକୁ ଏକଜୁଟ କରିବା ପାଇଁ ବା ସଂଘବଦ୍ଧ ରଖିବା ପାଇଁ ଯଥେଷ୍ଟ କି?
ନାଇଁ, ଯଥେଷ୍ଟ ନୁହେଁ। କାରଣ ମୁଁ ଯାହା କହିଲି, ଆପଣ ଯେମିତି କହିଲେ ପଞ୍ଚାୟତ ସ୍ତରରେ ମଧ୍ୟ ଅପରେସନ୍ ଚାଲିଛି। ମୁଁ ଅପରେସନ୍ ଲୋଟସ୍ କଥା ଏଇଥିପାଇଁ କହିଲି, ଯାହା ବିଜେପିର ତୁଙ୍ଗ ନେତୃତ୍ୱ କରୁଛନ୍ତି ଦିଲ୍ଲୀ ପଲିଟିକ୍ସରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାରେ ଦୁର୍ବଳ କରିବା ପାଇଁ। ଆମେ ଦେଖୁଛେ ଯେ କିଭଳି ଭାବରେ ବିଦ୍ରୋହ ହେଉଛି ସବୁ ଜିଲ୍ଲାରେ, କିଛି ଅଂଶରେ ଆମେ ଦେଖୁଛୁ ଏହାର ପ୍ରଭାବ ପଡ଼ିଛି। ଏନ୍ଏସିରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ, ପଞ୍ଚାୟତ ସମିତିରେ, ବ୍ଲକ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ଏ ବିଦ୍ରୋହ ଅଧିକାଂଶ ଜାଗାରେ ଚାଲିଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତାମାନେ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଏ ବିଦ୍ରୋହରୁ ବିଜୁ ଜନତା ଦଳକୁ ବଞ୍ଚାଇବା ତାହା ମଧ୍ୟ ଏକ କାଠିକର ପାଠ। ବର୍ତ୍ତମାନ ବିଜେପି ଯେହେତୁ ଶକ୍ତିହୀନ ହୋଇଯାଇଛି, ଅପରେସନ୍ ଲୋଟସ୍ ଆରମ୍ଭ ହୋଇଛି, ସେତିକି ବେଳେ ନୂଆ ରଣକୌଶଳ ବିଜୁ ଜନତା ଦଳ କ'ଣ ଆପଣାଉଛି, ନବୀନ ବାବୁ କ'ଣ ଆପଣାଉଛନ୍ତି ଏବଂ କିଭଳି ପାର୍ଟିକୁ ରକ୍ଷା କରୁଛନ୍ତି, ଏ କଥା ସାଧାରଣରେ ଆଲୋଚନା ହେଉଛି। ନିଶ୍ଚିତ ଭାବରେ ଜନାଧାରର ଗୋଟିଏ ବଡ଼ ଅଂଶ ବିଜେଡ଼ି ସପକ୍ଷରେ ଆଜିର ଦିନରେ ଅଛି। ନବୀନ ବାବୁ ଲୋକଙ୍କ ପାଖରେ ନିନ୍ଦିତ ହେଇନାହାନ୍ତି। ନବୀନ ବାବୁଙ୍କୁ କେହି ଖରାପ ଦୃଷ୍ଟିରେ ଦେଖିବା ପାଇଁ ଚାହୁଁନାହାନ୍ତି। ରାଜନୀତିରେ ସେ ଜଣେ ସଫଳ ନେତୃତ୍ୱ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି ଓଡ଼ିଶାରେ ଏବଂ କୌଣସି କଟୁ ସମାଲୋଚନା ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଏହା ଯଥେଷ୍ଟ ନୁହେଁ ବିଜୁ ଜନତା ଦଳକୁ ପ୍ରାସଙ୍ଗିକ କରି ରଖିବା ପାଇଁ ବା ବିଜୁ ଜନତା ଦଳକୁ ପୁଣି ଥରେ ନିର୍ବାଚନ ଜିତେଇବା ପାଇଁ। ଏଥିପାଇଁ ଅନେକ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ। ପାଣ୍ଡିଆନଙ୍କ ଫ୍ୟାକ୍ଟର ଏବେ ବି ଲୋକଙ୍କ ଭିତରେ ସତେଜ ରହିଛି। ବ୍ୟୁରୋକ୍ରାସି, ଅମଲାତନ୍ତ୍ରର ପ୍ରଭାବ, ଲୋକଙ୍କ ଉପରେ ଯେଉଁ ଅତ୍ୟାଚାରର କାହାଣୀ, ଯେଉଁମାନେ ସମସ୍ୟାରେ ପଡ଼ିଥିଲେ, ଯେଉଁ ଢଙ୍ଗରେ ସରକାର ଚାଲିଥିଲା, ଏ କଥା ଏବେ ବି ଲୋକଙ୍କ ଭିତରେ ଆଲୋଚନା ହେଉଛି। ତେଣୁ ବିଜୁ ଜନତା ଦଳ ପାଇଁ କେଉଁ କେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିଲା ଆଉ କ'ଣ ପାଇଁ ବିଜୁ ଜନତା ଦଳ ସରକାରକୁ ଆସିପାରିଲା ନାହିଁ, ସେ ସମ୍ପର୍କରେ ଆଉ ବିଜେଡ଼ି ଆଲୋଚନା କରୁନାହିଁ। ବୋଧହୁଏ ନବୀନ ବାବୁ ବୁଝିଗଲେ ଯେ କ'ଣ ପାଇଁ ଦଳ ପାଇଁ ପରାଜୟ ଆସିଲା, ଏକଥା ବୋଧହୁଏ ସେ ଭୁଲିଗଲେ। କିନ୍ତୁ ସାଧାରଣରେ ସେ ସମ୍ପର୍କରେ କୌଣସି ଚର୍ଚ୍ଚା ଆଉ ନାହିଁ। ଏବେ ଚ୍ୟାଲେଞ୍ଜ ଭିନ୍ନ ଧରଣର। ଅପରେସନ୍ ଲୋଟସ୍ କବଳରୁ ବଞ୍ଚିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ବହୁତ ବହୁତ ଧନ୍ୟବାଦ। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।